ନମସ୍କାର, ଗୁଡ୍ ମର୍ଣ୍ଣିଂ ଏଭ୍ରିୱାନ୍। ମୁଁ ସୋନାଲି, ଆମ ବିଙ୍ଗ ଓଡ଼ିଆ ନ୍ୟୁଜ୍ ଚ୍ୟାନେଲରେ ଆପଣମାନଙ୍କୁ ସ୍ୱାଗତ କରୁଛି। ଆଜି ଜୁନ୍ ମାସ 17 ତାରିଖ ବୁଧବାର। ନ୍ୟୁଜ୍ ଗୁଡ଼ିକ ଭଲ ଲାଗିଲେ ନିଶ୍ଚିତ ଭାବରେ ଗୋଟିଏ ଲାଇକ୍ କରି ଚ୍ୟାନେଲକୁ ସବସ୍କ୍ରାଇବ୍ କରିଦେବେ। ତେବେ ଚାଲନ୍ତୁ, ଆଜିର ଗୁରୁତ୍ୱପୂର୍ଣ୍ଣ ଖବରଗୁଡ଼ିକ ଉପରେ ନଜର ପକାଇବା। ଆଜିର ପ୍ରଥମ ଖବର, 20ରୁ ବଢ଼ିବ ବର୍ଷା, ଆଗକୁ ଆହୁରି ବଢ଼ିବ ବର୍ଷା। ମୌସୁମୀ ଆସିଲା, ଆଗକୁ ବଢ଼ୁଛି, କିନ୍ତୁ କାମକୁ ନୁହଁ, ବର୍ଷା ନାହିଁ। ଲାଗୁଛି ଯେମିତି କେବଳ ମାନଚିତ୍ରର ଆଗକୁ ବଢ଼ୁଛି ମୌସୁମୀ। ଏହାର କାରଣ କହିଛନ୍ତି, ମୌସୁମୀ ବର୍ଷା ଏବଂ ବଙ୍ଗୋପସାଗରରେ ଲଘୁଚାପ ସୃଷ୍ଟି ହେବା ପାଇଁ ଆରବ ସାଗରରୁ ଆସୁଥିବା ଦକ୍ଷିଣ ପଶ୍ଚିମ ମୌସୁମୀ ପ୍ରବାହ ମୁଖ୍ୟ ଉତ୍ସ ଅଟେ, ଯେଉଁଥିରେ ପ୍ରଚୁର ଜଳୀୟ ବାଷ୍ପ ଥାଏ। କିନ୍ତୁ ବର୍ତ୍ତମାନ ଏହି ଦକ୍ଷିଣ ପଶ୍ଚିମ ଷ୍ଟ୍ରଙ୍ଗ ୱିଣ୍ଡ ବା ସକ୍ରିୟ ପ୍ରଭାବ ଦେଖାଯାଉନାହିଁ। ବର୍ତ୍ତମାନ ସ୍ଥଳଭାଗରେ ଯେଉଁ ଦକ୍ଷିଣ ପଶ୍ଚିମ ବାୟୁ ବହୁଛି, ତାହା ଦକ୍ଷିଣ ଭାରତର କେନ୍ଦ୍ରୀୟ ଅଞ୍ଚଳରୁ ଆସୁଛି। ଏହା ସ୍ଥଳଭାଗ ଦେଇ ଆସୁଥିବାରୁ ଏଥିରେ ଯଥେଷ୍ଟ ଜଳୀୟ ବାଷ୍ପ ନାହିଁ। ବାୟୁମଣ୍ଡଳରେ ପର୍ଯ୍ୟାପ୍ତ ଜଳୀୟ ବାଷ୍ପ ନଥିବାରୁ ସ୍ୱାଭାବିକ ଗୁଳୁଗୁଳି ହେଉନାହିଁ। କେବଳ ସୂର୍ଯ୍ୟକିରଣ ଯୋଗୁଁ ସ୍ଥଳଭାଗ ପ୍ରତିକ୍ରିୟାଶୀଳ ହେଉଛି ଏବଂ ସମୁଦ୍ର ପବନ ମାଧ୍ୟମରେ ଆସୁଥିବା ସୀମିତ ଜଳୀୟ ବାଷ୍ପ ପ୍ରଭାବରେ କାଁ ଭାଁ ଘଡ଼ଘଡ଼ି ସହ ବର୍ଷା ହେଉଛି। ପରବର୍ତ୍ତୀ ଖବର, ସୂର୍ଯ୍ୟ ପରାଗରେ ଏଥର ନବପଞ୍ଚମ ଯୋଗ, ଏହି ଚାରୋଟି ରାଶି ରୁହନ୍ତୁ ସତର୍କ। ବର୍ଷା ହେବ ଧନ, କିନ୍ତୁ ମାଡ଼ି ଆସିବ ବିପଦ। ଜ୍ୟୋତିଷ ଶାସ୍ତ୍ରରେ ନବପଞ୍ଚମ ଯୋଗକୁ ଏକ ଗୁରୁତ୍ୱପୂର୍ଣ୍ଣ ଗ୍ରହ ସଂଯୋଜନ ଭାବରେ ବିବେଚନା କରାଯାଏ, ଯାହା ନିର୍ଦ୍ଦିଷ୍ଟ କିଛି ଗ୍ରହର ସ୍ଥିତି ଏବଂ ଚଳନ ଦ୍ୱାରା ଗଠିତ। ଗ୍ରହଣ ସମୟରେ ଦୁଇଟି ଭିନ୍ନ ନବପଞ୍ଚମ ଯୋଗ ଏହି ମହାଜାଗତିକ ଘଟଣାର ଗୁରୁତ୍ୱକୁ ଆହୁରି ବୃଦ୍ଧି କରେ। ଜ୍ୟୋତିଷ ଗଣନା ଅନୁସାରେ ଯେଉଁଠି ଏହି ବିରଳ ସଂଯୋଗ କିଛି ରାଶି ପାଇଁ ଲାଭ ଏବଂ ନୂତନ ସୁଯୋଗ ଆଣିପାରେ, ସେଠି ଅନ୍ୟ ରାଶିର ଲୋକଙ୍କୁ ଚ୍ୟାଲେଞ୍ଜ, ଚାପ ଓ ପ୍ରତିବନ୍ଧକର ସମ୍ମୁଖୀନ ହେବାକୁ ପଡ଼ିପାରେ। କିଛି ରାଶି ପାଇଁ ସୂର୍ଯ୍ୟଗ୍ରହଣ ଏବଂ ନବପଞ୍ଚମ ଯୋଗର ବିରଳ ସଂଯୋଗ ଅଶୁଭ ଅଟେ। ବୁଧ ଶନିଙ୍କ କେନ୍ଦ୍ର ଦୃଷ୍ଟିରୁ ତିନୋଟି ରାଶିକୁ ସତର୍କ ରହିବାକୁ ପଡ଼ିପାରେ। ତେବେ ଫଳଟି ଚମକିବ ଚାରୋଟି ରାଶିର ବ୍ୟକ୍ତିଙ୍କ ପାଇଁ। ମିଥୁନ ରାଶି, ସୂର୍ଯ୍ୟଗ୍ରହଣ ଦ୍ୱୈତ ନବପଞ୍ଚମ ଯୋଗ ମିଥୁନ ରାଶି ବ୍ୟକ୍ତିମାନଙ୍କ ଆତ୍ମବିଶ୍ୱାସକୁ ପ୍ରଭାବିତ କରିପାରେ। ମାନସିକ ଚାପ ବୃଦ୍ଧି ପାଇବା ଦ୍ୱାରା ମନ ଅସ୍ଥିର ହୋଇପାରେ। ସେଥିପାଇଁ ସତର୍କ ରହିବାକୁ ପରାମର୍ଶ ଦିଆଯାଇଛି। ପରବର୍ତ୍ତୀ ଖବର, ପିଏମ୍ ସୂର୍ଯ୍ୟଘର ଯୋଜନା, ଆଇଟିଆଇ ଛାତ୍ରଛାତ୍ରୀଙ୍କୁ ମିଳିବ ସ୍ୱତନ୍ତ୍ର ପ୍ରଶିକ୍ଷଣ। ରାଜ୍ୟରେ ପିଏମ୍ ସୂର୍ଯ୍ୟଘର ମାଗଣା ବିଜୁଳି ଯୋଜନାକୁ ଅଧିକ ସଫଳ କରିବା ପାଇଁ ସରକାର ଏକ ବଡ଼ ପଦକ୍ଷେପ ନେଇଛନ୍ତି। ଘର ଛାତ ଉପରେ ସୌରଶକ୍ତି ବ୍ୟବସ୍ଥାର ବା ରୁଫଟପ୍ ସୋଲାର ସ୍ଥାପନ ପ୍ରକ୍ରିୟାକୁ ତ୍ୱରାନ୍ୱିତ କରିବା ପାଇଁ ଏବେ ଆଇଟିଆଇ ଛାତ୍ରଛାତ୍ରୀଙ୍କୁ ସାମିଲ କରାଯିବ। ସୋଲାର ପ୍ୟାନେଲ ସ୍ଥାପନ ଏବଂ ଏହାର ରକ୍ଷଣାବେକ୍ଷଣ କ୍ଷେତ୍ରରେ ଦକ୍ଷ କର୍ମଚାରୀଙ୍କ ଚାହିଦା ବଢ଼ୁଛି। ଏହି ଦାୟିତ୍ୱକୁ ସମ୍ଭାଳିବା ପାଇଁ ରାଜ୍ୟର ସମସ୍ତ ସରକାରୀ ଆଇଟିଆଇରେ ସ୍ୱତନ୍ତ୍ର ସଚେତନତା ଓ ପ୍ରଶିକ୍ଷଣ କାର୍ଯ୍ୟକ୍ରମ ଆୟୋଜନ କରିବାକୁ ଦକ୍ଷତା ବିକାଶ ଓ ବୈଷୟିକ ଶିକ୍ଷା ବିଭାଗ ନିର୍ଦ୍ଦେଶ ଦେଇଛି। ଶକ୍ତି ବିଭାଗର ସୁପାରିଶ କ୍ରମେ ଆଇଟିଆଇରେ ପାଠ ପଢ଼ୁଥିବା ତଥା ପାସ୍ କରିସାରିଥିବା ଛାତ୍ରଛାତ୍ରୀଙ୍କୁ ଏହି ଯୋଜନା ସମ୍ପର୍କରେ ସବିଶେଷ ଅବଗତ କରାଯିବ। ସେମାନଙ୍କୁ ସୋଲାର ଭେଣ୍ଡର ଭାବେ ପଞ୍ଜୀକରଣ କରିବାକୁ ଉତ୍ସାହିତ କରାଯିବ। ଏହାଦ୍ୱାରା ଦକ୍ଷ କର୍ମଚାରୀଙ୍କ ଅଭାବ ଦୂର ହେବା ସହ ଯୁବକ ଯୁବତୀଙ୍କ ପାଇଁ ରୋଜଗାରର ନୂଆ ବାଟ ଖୋଲିବ। ପରବର୍ତ୍ତୀ ଖବର, ଆରମ୍ଭ ହେଲା କଣ୍ଟ୍ରୋଲରେ ମିଳିବ ଅତିରିକ୍ତ 5 କିଲୋ ଚାଉଳ। ମୁଖ୍ୟମନ୍ତ୍ରୀ ଅନ୍ନପୂର୍ଣ୍ଣା ଯୋଜନା ଅନ୍ତର୍ଭୁକ୍ତ ସମସ୍ତ ହିତାଧିକାରୀଙ୍କୁ କଣ୍ଟ୍ରୋଲରେ ମିଳିବ ଅତିରିକ୍ତ କିଲୋ ଚାଉଳ। 5 କେଜି ଚାଉଳ ମିଳିବ। ସରକାର ଘୋଷଣା କରିଥିବା ମୁଣ୍ଡ ପିଛା ଅତିରିକ୍ତ 5 କିଲୋ ଚାଉଳ କଣ୍ଟ୍ରୋଲରେ ଦିଆଯାଉଛି। ଏପ୍ରିଲ ମାସଠାରୁ ପିଛିଲା ଭାବରେ, ଅର୍ଥାତ୍ ଏପ୍ରିଲରୁ ଜୁନ୍ ଯାଏ 3 ମାସର ଚାଉଳ 15 କିଲୋ ମୁଣ୍ଡ ପିଛା ଦିଆଯାଉଛି। ହିତାଧିକାରୀମାନେ ଚାଉଳ ପାଇଁ ଖୁସି ହୋଇଥିବା କହିଛନ୍ତି। ଚାଉଳ ଉପରେ ନିର୍ଭର କରୁଥିବା ଅନେକ ହିତାଧିକାରୀ ଏହା ଫଳରେ ଉପକୃତ ହୋଇଛନ୍ତି। ପରବର୍ତ୍ତୀ ଖବର, ବୟସ୍କ ଓ ଭିନ୍ନକ୍ଷମ ଏବେ ବି ଭତ୍ତା ଅପେକ୍ଷାରେ। 6 ମାସ ପାଇଁ ଭତ୍ତା ଅର୍ଥ ପ୍ରଦାନ କଲେ କେନ୍ଦ୍ର ସରକାର। ଆସନ୍ତା 7 ଦିନ ଭିତରେ ହିତାଧିକାରୀଙ୍କୁ ଭତ୍ତା ମିଳିବ। 3 ମାସର ଭତ୍ତା ଏକା ସଙ୍ଗେ ମିଳିବ। ଜୁନ୍ 3 ତାରିଖରେ ରାଜ୍ୟ ସାମାଜିକ ସୁରକ୍ଷା ଓ ଭିନ୍ନକ୍ଷମ ସଶକ୍ତିକରଣ ମନ୍ତ୍ରୀ ନିତ୍ୟାନନ୍ଦ ଗଣ୍ଡ ହିତାଧିକାରୀଙ୍କୁ ଏଭଳି ଆଶ୍ୱସ୍ତି ଦେଇଥିଲେ। ଏହାରି ଭିତରେ 2 ସପ୍ତାହ ବିତିବାକୁ ବସିଲାଣି। ଏବେ ବି ଲକ୍ଷ ଲକ୍ଷ ବୟସ୍କ ଓ ଭିନ୍ନକ୍ଷମ ଭତ୍ତା ଅପେକ୍ଷାରେ ରହିଛନ୍ତି। ପରିଣତ ବୟସରେ ଯେଉଁମାନେ ଭତ୍ତା ଉପରେ ନିର୍ଭର କରି ଜୀବନ ବଞ୍ଚୁଥିଲେ, ସେମାନେ ହନ୍ତସନ୍ତ ହେଉଛନ୍ତି। ଏହାରି ଭିତରେ ପୋର୍ଟାଲ ଇଣ୍ଟିଗ୍ରେସନ କାର୍ଯ୍ୟ ଶେଷ ହୋଇଛି ଓ ବିଧବାଙ୍କୁ ଭତ୍ତା ମିଳିଛି। ହେଲେ ଭତ୍ତାକୁ ନେଇ ସରକାରଙ୍କ ମନ୍ତ୍ରୀ ଓ ଅଧିକାରୀଙ୍କ ବୟାନ କିନ୍ତୁ ଲକ୍ଷ ଲକ୍ଷ ହିତାଧିକାରୀଙ୍କୁ ଆହୁରି ବିଚଳିତ କରୁଛି। ରାଜ୍ୟରେ ଗତ 3 ମାସ ହେବ ଭତ୍ତାକୁ ନେଇ ବିକଳ ଚିତ୍ର ସାମ୍ନାକୁ ଆସିଛି। ଭତ୍ତା ନ ମିଳିବାରୁ ବାଲେଶ୍ୱର ଅଞ୍ଚଳରେ ଜଣେ ବୟସ୍କ କୁଷ୍ଠରୋଗୀ ରାତିରେ ରାତ୍ର ଜଗୁଆଳି କାର୍ଯ୍ୟ କରିବା ପାଇଁ ବାଧ୍ୟ ହୋଇଛନ୍ତି। ପାର୍କିନସନ୍ସ ଭଳି ରୋଗରେ ପୀଡ଼ିତ ଅସହାୟ ଜଣେ ବୟସ୍କ ମହିଳା ଶୁଖୁଆ ବିକ୍ରି କରୁଛନ୍ତି। ଏହା ରାଜ୍ୟର କେବଳ ଗୋଟିଏ ଜିଲ୍ଲାର ଚିତ୍ର ନୁହେଁ। କେବଳ ଭତ୍ତା ଉପରେ ନିର୍ଭର କରି ଚଳୁଥିବା ଲୋକଙ୍କ ସ୍ଥିତି କିଭଳି ହୋଇଗଲାଣି, ତାହା ଏସବୁର ବୟାନ କରୁଛି। ପରବର୍ତ୍ତୀ ଖବର, ଅଷ୍ଟମ ବେତନ ଆୟୋଗର ସର୍ତ୍ତକୁ ମଞ୍ଜୁରୀ ଦେଲେ ସରକାର। ଫିଟମେଣ୍ଟ ଫ୍ୟାକ୍ଟର 3 ହେଲେ 45,000 ହୋଇଯିବ ବେସିକ୍ ସାଲାରୀ। କେନ୍ଦ୍ର ସରକାର ଅଷ୍ଟମ ବେତନ ଆୟୋଗର ନିୟମ ଓ ସର୍ତ୍ତାବଳୀ ଓ ଟର୍ମସ୍ ଅଫ୍ ରେଫରେନ୍ସକୁ ମଞ୍ଜୁରୀ ଦେଇଛନ୍ତି। ଏହି ନିଷ୍ପତ୍ତି ଫଳରେ ଦେଶର ପ୍ରାୟ 55 ଲକ୍ଷ କାର୍ଯ୍ୟରତ କର୍ମଚାରୀ ଏବଂ 59 ଲକ୍ଷ ପେନ୍ସନଭୋଗୀ ଉପକୃତ ହେବେ। ସରକାର ଆୟୋଗକୁ ନିଜର ସୁପାରିଶ ଦାଖଲ କରିବା ପାଇଁ 18 ମାସର ସମୟ ଦେଇଛନ୍ତି। ଫିଟମେଣ୍ଟ ଫ୍ୟାକ୍ଟର 3 ହେଲେ ମୌଳିକ ଦରମା ବଢ଼ିବ। କେନ୍ଦ୍ରୀୟ କର୍ମଚାରୀ ସଂଗଠନଗୁଡ଼ିକ ଫିଟମେଣ୍ଟ ଫ୍ୟାକ୍ଟର ବୃଦ୍ଧି ଏବଂ ସର୍ବନିମ୍ନ ବେସିକ୍ ପେ ବଢ଼ାଇବାକୁ ଦାବି କରୁଛନ୍ତି। ଯଦି ସରକାର ବର୍ତ୍ତମାନ ଫିଟମେଣ୍ଟ ଫ୍ୟାକ୍ଟରକୁ 2.57ରୁ 3କୁ ବୃଦ୍ଧି କରନ୍ତି, ତେବେ କର୍ମଚାରୀଙ୍କୁ ମୌଳିକ ଦରମାରେ ବଡ଼ ପରିବର୍ତ୍ତନ ଆସିବ। ଏହି ସ୍ଥିତିରେ ପ୍ରାରମ୍ଭିକ ମୌଳିକ ଦରମା 15,000 ଟଙ୍କାରୁ ସିଧାସଳଖ 45,000 ଟଙ୍କା ପର୍ଯ୍ୟନ୍ତ ହୋଇଯାଇପାରେ। ମେ ମାସରେ ମହଙ୍ଗା ହେଲା ସବୁ ସାମଗ୍ରୀ। 5 ମାସରେ ପ୍ରଥମ ଥର 4% ପାଖାପାଖି ପହଞ୍ଚିଲା ମହଙ୍ଗା। ଅଷ୍ଟମ ବେତନ କମିଶନ ଆୟୋଗକୁ 1 ଜାନୁଆରୀ 2026ରୁ ଲାଗୁ ହୋଇଥିବା ଧରାଯାଉଛି। ପରବର୍ତ୍ତୀ ଖବର, 18ରେ ଖୋଲିବ ସ୍କୁଲ, ଖରା ବଢ଼ିଲେ ପୁନର୍ବିଚାର। ରାଜ୍ୟରେ ଗ୍ରୀଷ୍ମ ପ୍ରବାହକୁ ନେଇ ସ୍କୁଲ ଖୋଲିବା ନ ଖୋଲିବା ଚର୍ଚ୍ଚା ମଧ୍ୟରେ ବିଦ୍ୟାଳୟ ଓ ଗଣଶିକ୍ଷା ମନ୍ତ୍ରୀ ନିତ୍ୟାନନ୍ଦ ଗଣ୍ଡ ସୋମବାର ସ୍ପଷ୍ଟ କରିଛନ୍ତି। ସେ କହିଛନ୍ତି ଯେ ଆସନ୍ତା 18 ତାରିଖରେ ରାଜ୍ୟର ସମସ୍ତ ସରକାରୀ ଓ ବେସରକାରୀ ସ୍କୁଲ ପୂର୍ବ ନିଷ୍ପତ୍ତି ଅନୁଯାୟୀ ଖୋଲିବ। ବର୍ତ୍ତମାନ ସୁଦ୍ଧା ସ୍କୁଲ ଖୋଲିବା ତାରିଖରେ କୌଣସି ପରିବର୍ତ୍ତନ ସମ୍ପର୍କରେ ସରକାରଙ୍କ ପକ୍ଷରୁ ନିଷ୍ପତ୍ତି ହୋଇନାହିଁ। ମନ୍ତ୍ରୀ କହିଛନ୍ତି ଯେ ରାଜ୍ୟର ପାଣିପାଗ ପରିସ୍ଥିତି ଉପରେ ସରକାରଙ୍କ ନଜର ରହିଛି। ଯଦି 18 ତାରିଖ ପର୍ଯ୍ୟନ୍ତ ତାପମାତ୍ରା ଅସ୍ୱାଭାବିକ ଭାବେ ବୃଦ୍ଧି ପାଏ ଓ ଛାତ୍ରଛାତ୍ରୀଙ୍କ ସ୍ୱାସ୍ଥ୍ୟ ପ୍ରତି ବିପଦ ସୃଷ୍ଟି ହୁଏ, ତେବେ ସରକାର ପରିସ୍ଥିତିର ସମୀକ୍ଷା କରି ଆବଶ୍ୟକ ପଦକ୍ଷେପ ନେଇପାରନ୍ତି। କିନ୍ତୁ ଏପର୍ଯ୍ୟନ୍ତ ସ୍କୁଲ ଖୋଲିବା ନିଷ୍ପତ୍ତିରେ କୌଣସି ପରିବର୍ତ୍ତନ ହୋଇନାହିଁ। ଗ୍ରୀଷ୍ମ ପ୍ରବାହ କାରଣରୁ ରାଜ୍ୟରେ ଛୁଟି ବୃଦ୍ଧି କରାଯାଇଥିବା ବେଳେ ଅଭିଭାବକ ଓ ଛାତ୍ରଛାତ୍ରୀମାନଙ୍କ ମଧ୍ୟରେ ସ୍କୁଲ ଖୋଲିବା ନେଇ ଆଗ୍ରହ ଓ ଉତ୍ସୁକତା ଦେଖାଯାଉଛି। ଏହି ପରିପ୍ରେକ୍ଷୀରେ ମନ୍ତ୍ରୀଙ୍କ ଏହି ସ୍ପଷ୍ଟୀକରଣ ଚର୍ଚ୍ଚାର ଅବସାନ ଘଟାଇଛି। ସରକାରଙ୍କ ନିଷ୍ପତ୍ତି ଅନୁଯାୟୀ ଆସନ୍ତା 18 ତାରିଖରୁ ରାଜ୍ୟର ସମସ୍ତ ସ୍କୁଲରେ ପାଠପଢ଼ା ସ୍ୱାଭାବିକ ଭାବେ ଆରମ୍ଭ ହେବ। ତେବେ ପାଣିପାଗ ପରିସ୍ଥିତିରେ ହଠାତ୍ ପରିବର୍ତ୍ତନ ଆସିଲେ ସରକାର ପରବର୍ତ୍ତୀ ନିଷ୍ପତ୍ତି ନେବେ ବୋଲି ଗଣଶିକ୍ଷା ମନ୍ତ୍ରୀ ସୂଚନା ଦେଇଛନ୍ତି। ପରବର୍ତ୍ତୀ ଖବର, ଜୁନ୍ 20ରେ ଓଡ଼ିଶା ଆସୁଛନ୍ତି ମୋଦି, ଜାଣନ୍ତୁ ସମ୍ପୂର୍ଣ୍ଣ କାର୍ଯ୍ୟକ୍ରମ। ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦିଙ୍କୁ ଆସନ୍ତା ଜୁନ୍ 20 ତାରିଖରେ ଏକ ଦିବସୀୟ ଓଡ଼ିଶା ଗସ୍ତର ସମ୍ପୂର୍ଣ୍ଣ ସୂଚୀ ପ୍ରକାଶ ପାଇଛି। ସରକାରୀ ସୂତ୍ରରୁ ମିଳିଥିବା ସୂଚନା ଅନୁଯାୟୀ ମୋଦି ସେଦିନ ପୂର୍ବାହ୍ନ 11ଟା 5 ମିନିଟ୍ରେ ମୟୂରଭଞ୍ଜ ଜିଲ୍ଲାର ପାହାଡ଼ପୁର ହେଲିପ୍ୟାଡ୍ରେ ପହଞ୍ଚିବେ। ଏହି ଗସ୍ତ ସୂଚୀ ଅନୁଯାୟୀ ପ୍ରଧାନମନ୍ତ୍ରୀ ପୂର୍ବାହ୍ନ 11ଟା 15 ମିନିଟ୍ରେ ଗୋସାଣୀ ପୀଠରେ ପହଞ୍ଚିବେ ଏବଂ ପାହାଡ଼ପୁର ଅଞ୍ଚଳରେ ପ୍ରାୟ ଏକ ଘଣ୍ଟା ସମୟ ଅତିବାହିତ କରିବାର କାର୍ଯ୍ୟକ୍ରମ ରହିଛି। ନିର୍ଦ୍ଧାରିତ ସୂଚୀ ଅନୁଯାୟୀ ପ୍ରଧାନମନ୍ତ୍ରୀ ଏହାପରେ ଦାଣ୍ଡବସ ଅଭିମୁଖେ ଯାତ୍ରା କରିବେ, ଯେଉଁଠାରେ ସେ ମଧ୍ୟାହ୍ନ ପ୍ରାୟ 12ଟା 55 ମିନିଟ୍ରେ ସଭାସ୍ଥଳରେ ପହଞ୍ଚିବେ। ସେଠାରେ ସେ ଓଡ଼ିଶା ସରକାରଙ୍କ 2 ବର୍ଷର କାର୍ଯ୍ୟକାଳ ପୂର୍ତ୍ତି ଅବସରରେ ଆୟୋଜିତ ଏକ ସ୍ୱତନ୍ତ୍ର କାର୍ଯ୍ୟକ୍ରମରେ ଯୋଗଦେବେ। ଏହି ସମ୍ପୂର୍ଣ୍ଣ ସୂଚୀ ପୂର୍ବରୁ ପ୍ରସ୍ତୁତ ହୋଇଥିବା ସମ୍ଭାବ୍ୟ ଗସ୍ତ କାର୍ଯ୍ୟକ୍ରମ ଅନୁସାରେ ରହିଛି। ପାହାଡ଼ପୁର ଗସ୍ତ ଏବଂ ଗୋସାଣୀ ପୀଠରେ ପୂଜାର୍ଚ୍ଚନା କରିବା ପରେ ମୋଦି ସରକାରୀ କାର୍ଯ୍ୟକ୍ରମରେ ସାମିଲ ହେବା ସହ ଜନସଭାକୁ ସମ୍ବୋଧିତ କରିବା ପାଇଁ ଦଣ୍ଡାବସ ଯିବେ। ଦଣ୍ଡାବସରେ ଏହି କାର୍ଯ୍ୟକ୍ରମ ପ୍ରାୟ ଏକ ଘଣ୍ଟା ଧରି ଚାଲିବ ଏବଂ ଏହାପରେ ପ୍ରଧାନମନ୍ତ୍ରୀ ନିଜର ପରବର୍ତ୍ତୀ ଗନ୍ତବ୍ୟସ୍ଥଳ ଅଭିମୁଖେ ପ୍ରସ୍ଥାନ କରିବେ। ପରବର୍ତ୍ତୀ ଖବର, ନିଟ୍ ୟୁଜି ପରୀକ୍ଷା ପୂର୍ବରୁ କେନ୍ଦ୍ର ସରକାରଙ୍କ ବଡ଼ ନିଷ୍ପତ୍ତି, ଟେଲିଗ୍ରାମକୁ 22 ଯାଏ ଅସ୍ଥାୟୀ ଭାବେ କଲେ ବନ୍ଦ। ନିଟ୍ ୟୁଜି ପୁନଃ ପରୀକ୍ଷାକୁ ନେଇ ବଡ଼ ନିଷ୍ପତ୍ତି ନେଇଛନ୍ତି କେନ୍ଦ୍ର ସରକାର। ସରକାର ଆସନ୍ତା 22 ତାରିଖ ପର୍ଯ୍ୟନ୍ତ ଟେଲିଗ୍ରାମକୁ ଅସ୍ଥାୟୀ ଭାବେ ବନ୍ଦ କରିଛନ୍ତି। ପରୀକ୍ଷାର ସୁରକ୍ଷିତ ପରିଚାଳନା ସୁନିଶ୍ଚିତ କରିବା ଏବଂ କପି ରୋକିବା ପାଇଁ ଏହି ନିଷ୍ପତ୍ତି ନିଆଯାଇଛି। ଛାତ୍ରଛାତ୍ରୀଙ୍କ ସ୍ୱାର୍ଥ ଦୃଷ୍ଟିରୁ କେନ୍ଦ୍ର ସରକାରଙ୍କ ଅସ୍ଥାୟୀ ପ୍ରତିବନ୍ଧକ ଲାଗିଛି। ଭାରତରେ ଟେଲିଗ୍ରାମକୁ ବନ୍ଦ କରାଯାଇଛି। ନିଟ୍ ୟୁଜି ପୁନଃ ପରୀକ୍ଷା ଜୁନ୍ 21 ତାରିଖରେ ଅନୁଷ୍ଠିତ ହେବ। ଏହା ସହିତ ଟେଲିଗ୍ରାମରେ ମେସେଜ ଏଡିଟିଂ ଫିଚରକୁ ଜୁନ୍ 30 ପର୍ଯ୍ୟନ୍ତ ଆକ୍ସେସ୍ କରିପାରିବେ ନାହିଁ। କେନ୍ଦ୍ର ସରକାରଙ୍କ ଏହି ନିଷ୍ପତ୍ତିକୁ ସ୍ୱାଗତ କରିଛି ଏନ୍ଟିଏ। କେନ୍ଦ୍ର ସରକାର 21 ଜୁନରେ ହେବାକୁ ଥିବା ନିଟ୍ ୟୁଜି ପୁନଃ ପରୀକ୍ଷା ପାଇଁ ପ୍ରସ୍ତୁତି ଜୋରସୋର କରିଛି। ପୂର୍ବରୁ ମେରେ ହୋଇଥିବା ପରୀକ୍ଷାରେ କିଛି ପ୍ରଶ୍ନ ଲିକ୍ ହେବା ଅଭିଯୋଗ ହେବା ପରେ ପରୀକ୍ଷାକୁ ବାତିଲ କରାଯାଇଥିଲା। ଛାତ୍ରଛାତ୍ରୀମାନଙ୍କୁ ଆଶ୍ୱସ୍ତି ଦେବା ପାଇଁ ଅନେକ ପରିବର୍ତ୍ତନ ଘୋଷଣା କରିଛି ଏନ୍ଟିଏ। ଏଥର ପରୀକ୍ଷା ଅପରାହ୍ନ 2ଟାରୁ 5ଟା 15 ପର୍ଯ୍ୟନ୍ତ ଅନୁଷ୍ଠିତ ହେବ। ଏହି ମୋଟ 195 ମିନିଟ୍ ଅବଧି ରହିବ। 15 ମିନିଟ୍ ଅତିରିକ୍ତ ସମୟ ଦିଆଯାଇଛି। ପରବର୍ତ୍ତୀ ଖବର, ବହି ନୁହେଁ ଭୁଲର ପାହାଡ଼, ପାଠ୍ୟପୁସ୍ତକରେ 1678ଟି ତ୍ରୁଟି, ଓଡ଼ିଶା ବିଧାନସଭା ବଦଳରେ କର୍ଣ୍ଣାଟକର ଫଟୋ। ରାଜ୍ୟ ସ୍କୁଲ ଓ ଗଣଶିକ୍ଷା ବିଭାଗର ଏକ ବଡ଼ ଧରଣର ବେପରୁଆ ମନୋଭାବ ସାମ୍ନାକୁ ଆସିଛି। ଜାତୀୟ ଶିକ୍ଷାନୀତି 2020 ଏନ୍ଇପି ଆଧାରରେ ପ୍ରସ୍ତୁତ ହୋଇଥିବା ପ୍ରଥମରୁ ଅଷ୍ଟମ ଶ୍ରେଣୀର ନୂଆ ପାଠ୍ୟପୁସ୍ତକଗୁଡ଼ିକରେ ବ୍ୟାପକ ତ୍ରୁଟି ପରିଲକ୍ଷିତ ହୋଇଛି। ସମଗ୍ର ପାଠ୍ୟକ୍ରମରେ ମୋଟ 1678।
78ଟି ସାଂଘାତିକ ଭୁଲ ରହିଥିବା ବେଳେ ଏହି ବହିଗୁଡ଼ିକ ସ୍କୁଲ ପିଲାଙ୍କୁ ବଣ୍ଟନ ସରିଥିବା ଜଣାପଡ଼ିଛି। ଏହାକୁ ନେଇ ଶିକ୍ଷାବିତ୍ ଓ ଅଭିଭାବକ ମହଲରେ ତୀବ୍ର ଅସନ୍ତୋଷ ପ୍ରକାଶ ପାଇଛି। ବିଧାନସଭା ଚିତ୍ରରେ ଭୁଲ। ଓଡ଼ିଶା ବିଧାନସଭା ସ୍ଥାନରେ କର୍ଣ୍ଣାଟକ ବିଧାନସଭାର ଫଟୋ ଛପାଯାଇଛି। ଭୌଗୋଳିକ ବିଭ୍ରାଟ। ଓଡ଼ିଶାର ପ୍ରସିଦ୍ଧ ନିୟମଗିରି ପାହାଡ଼କୁ ଝାଡ଼ଖଣ୍ଡର ବୋଲି ଦର୍ଶାଯାଇଛି। ଜିଲ୍ଲା ଚିହ୍ନଟରେ ଭୁଲ। ଗଞ୍ଜାମ ଜିଲ୍ଲାକୁ ବ୍ରହ୍ମପୁର ଜିଲ୍ଲା ଭାବେ ଉଲ୍ଲେଖ କରାଯାଇଛି। ଜନଜାତିଙ୍କ ନାମ ବିକୃତ। ଓଡ଼ିଶାର ଆଦିମ ଜନଜାତି ଡଙ୍ଗରିଆଙ୍କୁ ଢେଙ୍ଗାରିଆ ବୋଲି ଲେଖାଯାଇଛି। ଅନ୍ୟାନ୍ୟ ତ୍ରୁଟି, ବହିଗୁଡ଼ିକର ଅସଂଖ୍ୟ ବନାନ ଭୁଲ ରହିବା ସହ ବିଶିଷ୍ଟ ମହାପୁରୁଷମାନଙ୍କ ଫଟୋଚିତ୍ର ମଧ୍ୟ ଭୁଲ ଲଗାଯାଇଛି। ପରବର୍ତ୍ତୀ ଖବର, ମୌସୁମୀ ଆସିଛି ହେଲେ ବର୍ଷା ନାହିଁ। ଏଲନିନୋ ପ୍ରଭାବରେ ରାଜ୍ୟରେ ଗୁଳୁଗୁଳି ଜାରି। ରାଜ୍ୟରେ ଦକ୍ଷିଣ ପଶ୍ଚିମ ମୌସୁମୀ ବାୟୁ ଆଗମନ କରିସାରିଛି। ଜୁନ୍ 12 ତାରିଖରେ ଉତ୍ତର ଉପକୂଳ ଓଡ଼ିଶାର କିଛି ଅଞ୍ଚଳକୁ ଛୁଇଁବା ପରେ ସୋମବାର ସୁଦ୍ଧା ଏହି ରାଜ୍ୟରେ ଅଧିକାଂଶ ଭାଗକୁ ଅଗ୍ରସର ହୋଇଛି। ଆସନ୍ତା 3ରୁ 4 ଦିନ ମଧ୍ୟରେ ମୌସୁମୀ ସମଗ୍ର ଓଡ଼ିଶାକୁ ସମ୍ପୂର୍ଣ୍ଣ ଭାବେ ଛୁଇଁବ ବୋଲି ପାଣିପାଗ ବିଭାଗ ଆକଳନ କରିଛି। ତେବେ ମୌସୁମୀ ଆସିଥିଲେ ମଧ୍ୟ ବର୍ଷାର ପତ୍ତା ନାହିଁ। ବର୍ତ୍ତମାନ ସୁଦ୍ଧା ରାଜ୍ୟରେ ଅସହ୍ୟ ଗୁଳୁଗୁଳି ଜାରି ରହିଛି। ଦିନର ତାପମାତ୍ରା ସାମାନ୍ୟ କମିଥିଲେ ମଧ୍ୟ ବାୟୁମଣ୍ଡଳରେ ଜଳୀୟ ବାଷ୍ପର ପରିମାଣ ଅଧିକ ଥିବାରୁ ଜନଜୀବନ ଅସ୍ତବ୍ୟସ୍ତ ହୋଇପଡ଼ିଛି। ସାଧାରଣତଃ ଜୁନ୍ ମାସରେ ମୌସୁମୀ ଆସିବା ପରେ ବଙ୍ଗୋପସାଗରରେ ଲଘୁଚାପ ସୃଷ୍ଟି ହୋଇଥାଏ, ଯାହା ମୌସୁମୀ ପ୍ରବାହକୁ ସକ୍ରିୟ କରି ଭାରୀ ବର୍ଷା କରାଇଥାଏ। କିନ୍ତୁ ଏଥର ଆରବ ସାଗରରୁ ପବନ ପ୍ରବାହ ବାଧାପ୍ରାପ୍ତ ହେଉଥିବାରୁ ପୂର୍ବ ଉପକୂଳରେ କୌଣସି ପାଣିପାଗ ସିଷ୍ଟମ ସୃଷ୍ଟି ହୋଇପାରୁନାହିଁ। ଲଘୁଚାପ କିମ୍ବା ଘୂର୍ଣ୍ଣିବଳୟ ଅଭାବ ଯୋଗୁଁ ମୌସୁମୀ ପହଞ୍ଚିଥିଲେ ମଧ୍ୟ ପର୍ଯ୍ୟାପ୍ତ ବର୍ଷା ହେଉନାହିଁ। ପରବର୍ତ୍ତୀ ଖବର, ଖୁବ୍ ଶୀଘ୍ର ଓଡ଼ିଶାରେ ଖାଲିଥିବା ନର୍ସିଂ ଅଧିକାରୀର ପଦବୀ ହେବ ପୂରଣ। ସ୍ୱାସ୍ଥ୍ୟ ଏବଂ ପରିବାର କଲ୍ୟାଣ ବିଭାଗ ଅଧୀନରେ ନର୍ସିଂ ଅଫିସର ନିଯୁକ୍ତି ପାଇଁ ଓଡ଼ିଶା ସବଅର୍ଡିନେଟ୍ ଷ୍ଟାଫ୍ ସିଲେକ୍ସନ କମିଶନ ଏକ ବିଜ୍ଞପ୍ତି ପ୍ରକାଶ କରିଛି। ଏହି ନିଯୁକ୍ତି ଅଭିଯାନ ମାଧ୍ୟମରେ ରାଜ୍ୟର ସମସ୍ତ 30ଟି ଜିଲ୍ଲାରେ ମୋଟ 5989ଟି ଖାଲିଥିବା ପଦବୀ ପୂରଣ କରାଯିବ। ଜିଏନ୍ଏମ୍, ଡିପ୍ଲୋମା କିମ୍ବା ବିଏସ୍ସି ନର୍ସିଂ ଡିଗ୍ରୀ ଥିବା ପ୍ରାର୍ଥୀମାନେ ଏହି ପଦବୀ ପାଇଁ ଆବେଦନ କରିପାରିବେ। ଏହା ସ୍ୱାସ୍ଥ୍ୟ କ୍ଷେତ୍ରରେ ସ୍ଥାୟୀ ସରକାରୀ ଚାକିରି ପାଇଁ ସ୍ୱପ୍ନ ଦେଖୁଥିବା ଆଶାୟୀ ପ୍ରାର୍ଥୀମାନଙ୍କ ପାଇଁ ଏକ ସୁବର୍ଣ୍ଣ ସୁଯୋଗ ପ୍ରଦାନ କରିବ ବୋଲି ଆଶା କରାଯାଉଛି। OSSC nursing officer ନିଯୁକ୍ତି 2026 ପାଇଁ ଅନଲାଇନ୍ ଆବେଦନ ପ୍ରକ୍ରିୟା 2026 ଜୁନ୍ 13ରୁ ଆରମ୍ଭ ହୋଇଯାଇଛି। ଏହି ଆବେଦନ ପ୍ରକ୍ରିୟା 2026 ଜୁଲାଇ 13 ପର୍ଯ୍ୟନ୍ତ ଚାଲିବ। ପରୀକ୍ଷା ତାରିଖ ଏବଂ ଆଡମିଟ୍ କାର୍ଡ ସମ୍ପର୍କରେ ସୂଚନା ପରବର୍ତ୍ତୀ ପର୍ଯ୍ୟାୟରେ କମିଶନ ଦ୍ୱାରା ଏହାର ସରକାରୀ ୱେବସାଇଟ୍ରେ ଘୋଷଣା କରାଯିବ। ତେଣୁ ଆବେଦନ କରିଥିବା ପ୍ରାର୍ଥୀମାନଙ୍କୁ ନିୟମିତ ଭାବରେ ୱେବସାଇଟ୍ ଯାଞ୍ଚ କରିବାକୁ ପରାମର୍ଶ ଦିଆଯାଇଛି। ପରବର୍ତ୍ତୀ ଖବର, 5 ଦିନ ଘଡ଼ଘଡ଼ି ବର୍ଷା, 20 ତାରିଖ ଯାଏ ରାଜ୍ୟରେ କାଳବୈଶାଖୀ ବର୍ଷା ସମ୍ଭାବନା। 5 ଦିନ ଘଡ଼ଘଡ଼ି ବର୍ଷା, 20 ତାରିଖ ଯାଏ ରାଜ୍ୟରେ କାଳବୈଶାଖୀ ବର୍ଷା ସମ୍ଭାବନା। 5 ଦିନ ପୁରା ରାଜ୍ୟକୁ କାଳବୈଶାଖୀ ଚେତାବନୀ ଦେଇଛି ପାଣିପାଗ ବିଭାଗ। ବିଜୁଳି ଘଡ଼ଘଡ଼ି ସହ ଝଡ଼ ବର୍ଷା ପାଇଁ 20ଟି ଜିଲ୍ଲାକୁ ଅରେଞ୍ଜ ଏବଂ ବାକି 10ଟି ଜିଲ୍ଲାକୁ ୱାର୍ଣ୍ଣିଂ ଜାରି ହୋଇଛି। ଏହି ସମୟରେ 50ରୁ 60 କିଲୋମିଟର ବେଗରେ ପବନ ବହିପାରେ। କାଲିଠାରୁ 20 ତାରିଖ ଯାଏ 4 ଦିନ କାଳବୈଶାଖୀ ପାଇଁ ପୁରା ରାଜ୍ୟକୁ ୟେଲୋ ୱାର୍ଣ୍ଣିଂ ଜାରି କରିଛି ପାଣିପାଗ ବିଭାଗ। ଓଡ଼ିଶାରେ ଦକ୍ଷିଣ ପଶ୍ଚିମ ମୌସୁମୀ ସକ୍ରିୟ ରହିଥିବା ବେଳେ ଆଜି ଆଉ କିଛି ଅଂଶ ଛୁଇଁଛି। ଆଗାମୀ 4ରୁ 5 ଦିନ ମଧ୍ୟରେ ସାରା ଓଡ଼ିଶା ଛୁଇଁବ ବୋଲି କହିଛି ପାଣିପାଗ ବିଭାଗ। କଳାହାଣ୍ଡି, ନବରଙ୍ଗପୁର, ନୂଆପଡ଼ା, ବଲାଙ୍ଗୀର, ସୋନପୁର, ସମ୍ବଲପୁର, ବରଗଡ଼, ଝାରସୁଗୁଡ଼ା, ଦେଓଗଡ଼ ଓ ସୁନ୍ଦରଗଡ଼ ଏହି 10ଟି ଜିଲ୍ଲାରେ ବଜ୍ରପାତ ସହ 40ରୁ 50 କିଲୋମିଟର ବେଗରେ ଝଟକା ପବନ ବହିବା ସମ୍ଭାବନାକୁ ନେଇ ୟେଲୋ ୱାର୍ଣ୍ଣିଂ ଜାରି କରିଛି ପାଣିପାଗ ବିଭାଗ। ପରବର୍ତ୍ତୀ ଖବର, ଡାକ୍ତରୀ ପ୍ରେସ୍କ୍ରିପସନ ନଥିଲେ ମିଳିବନି କଫ୍ ସିରପ୍। ଏଣିକି ଡାକ୍ତରୀ ପ୍ରେସ୍କ୍ରିପସନ ନଥିଲେ କଫ୍ ସିରପ୍ ମନା। କଫ୍ ସିରପ୍ ବିକ୍ରି ଉପରେ କଟକଣା ଲଗାଇଲେ କେନ୍ଦ୍ର ସରକାର। କେନ୍ଦ୍ର ସ୍ୱାସ୍ଥ୍ୟ ଓ ପରିବାର କଲ୍ୟାଣ ମନ୍ତ୍ରାଳୟ ପକ୍ଷରୁ ବିଜ୍ଞପ୍ତି ପ୍ରକାଶ ପାଇଛି। ଔଷଧ ନିୟମ 1945ରେ ବଡ଼ ପରିବର୍ତ୍ତନ ହୋଇଛି। ନିଶା କାରବାର ଓ କଫ୍ ସିରପ୍ ଜନିତ ମୃତ୍ୟୁ ପରେ ସରକାର ଏହି ନିଷ୍ପତ୍ତି ନେଇଛନ୍ତି। କେନ୍ଦ୍ର ସରକାର ଜୁନ୍ 9, 2026ରେ ଜାରି ଏକ ବିଜ୍ଞପ୍ତି ମାଧ୍ୟମରେ ଔଷଧ ପଞ୍ଚମ ସଂଶୋଧନ ନିୟମ 2026 କାର୍ଯ୍ୟକାରୀ କରିଥିଲେ। ଏହି ସଂଶୋଧନ ଔଷଧ ଏବଂ ପ୍ରସାଧନ ଆଇନ 1940ର ଧାରା 12 ଏବଂ 33 ଅନୁଯାୟୀ କରାଯାଇଥିଲା ଏବଂ ସରକାରୀ ଗେଜେଟରେ ପ୍ରକାଶନ ପରେ କାର୍ଯ୍ୟକାରୀ ହୋଇଥିଲା। ସରକାର ଔଷଧ ନିୟମ 1945ର ସୂଚୀ କେରେ ତାଲିକାଭୁକ୍ତ ଔଷଧ ବର୍ଗର ସିରପ୍ ଶବ୍ଦକୁ ହଟାଇ ଦେଇଛନ୍ତି। ଫଳରେ ସିରପ୍ ଆଉ ଓଭର the counter ଔଷଧ ବର୍ଗରେ ଆସିବ ନାହିଁ ଏବଂ ସେମାନଙ୍କର ବିକ୍ରୟ କଠୋର ନିୟମର ନିୟନ୍ତ୍ରଣ ଅଧୀନରେ ରହିବ। ନୂତନ ନିୟମ ଅନୁଯାୟୀ ଗ୍ରାହକମାନଙ୍କୁ କଫ୍ ସିରପ୍ ସମେତ ଔଷଧୀୟ ସିରପ୍ କିଣିବା ପାଇଁ ଜଣେ ପଞ୍ଜୀକୃତ ଡାକ୍ତରଙ୍କ ଦ୍ୱାରା ଜାରି କରାଯାଇଥିବା ଏକ ପ୍ରେସ୍କ୍ରିପସନ ଉପସ୍ଥାପନ କରିବାକୁ ପଡ଼ିବ। ପରବର୍ତ୍ତୀ ଖବର, 4% କମିଲା କ୍ରୁଡ୍ ଅଏଲ୍ ଦାମ। ଏହାଦ୍ୱାରା ପେଟ୍ରୋଲ ଡିଜେଲ କେତେ ଶସ୍ତା ହେବ, କ'ଣ ଭାରତରେ ବି କମିବ ଦର, ଜାଣନ୍ତୁ। ଗ୍ଲୋବାଲ ଏନର୍ଜି ମାର୍କେଟରେ ଏକ ବଡ଼ ଘଟଣା ଯୋଗୁଁ କଚ୍ଚା ତେଲ ମୂଲ୍ୟରେ ବଡ଼ ଧରଣର ହ୍ରାସ ଘଟିଛି। ଆମେରିକା ରାଷ୍ଟ୍ରପତି ଡୋନାଲ୍ଡ ଟ୍ରମ୍ପଙ୍କ ଦ୍ୱାରା ଆମେରିକା ଏବଂ ଇରାନ ମଧ୍ୟରେ ଶାନ୍ତି ଚୁକ୍ତି ଘୋଷଣା କରାଯିବା ପରେ ପ୍ରାରମ୍ଭିକ କାରବାର ସମୟରେ ଅନ୍ତର୍ଜାତୀୟ କ୍ରୁଡ୍ ମୂଲ୍ୟ 4%ରୁ ଅଧିକ କମିଯାଇଛି। ମଧ୍ୟପ୍ରାଚ୍ୟରେ ଉତ୍ତେଜନା ହ୍ରାସ ପାଇବା ସମ୍ଭାବନା ଏବଂ ହରମୁଜ ପ୍ରଣାଳୀ ପୁଣି ଥରେ ଖୋଲିବା ଚର୍ଚ୍ଚା ଯୋଗୁଁ ବଜାରରେ ଭରସା ବଢ଼ିଛି। ଏ ସମୟରେ ଜାଣିନିଅନ୍ତୁ, ବ୍ରେଣ୍ଟ କ୍ରୁଡ୍ 4 ପ୍ରତିଶତରୁ ଅଧିକ ହ୍ରାସ ପାଇ ପ୍ରାୟ 83.75 ଡଲାର ପ୍ରତି ବ୍ୟାରେଲକୁ ଚାଲି ଆସିଛି। ପରବର୍ତ୍ତୀ ଖବର, ବେକାରୀ ହାର 11 ମାସରେ ସର୍ବାଧିକ। ଗତ ମେ ମାସରେ ବେକାରୀ ସମସ୍ୟା ଉତ୍କଟ ହୋଇଛି। ଦେଶରେ ବେକାରୀ ହାର 11 ମାସର ସର୍ବୋଚ୍ଚ ସ୍ତର 5.5 ପ୍ରତିଶତରେ ପହଞ୍ଚିଛି। ବେକାରୀ ସମସ୍ୟା ଗ୍ରାମାଞ୍ଚଳରେ ଅଧିକ ରହିଥିବା ପରିସଂଖ୍ୟାନ ମନ୍ତ୍ରାଳୟ ରିପୋର୍ଟରୁ ଜଣାପଡ଼ିଛି। ମେ ମାସରେ ଗ୍ରାମୀଣ ବେକାରୀ ହାର 5.1 ପ୍ରତିଶତକୁ ବୃଦ୍ଧି ପାଇଛି, ଯାହା ଗତ ଏପ୍ରିଲ 4.6% ଥିଲା। ଉଭୟ ପୁରୁଷ ଓ ମହିଳାଙ୍କ ବେକାରୀ ହାର ବଢ଼ିଛି। ସେହି ସମୟରେ ସହରାଞ୍ଚଳରେ ବେକାରୀ ହାର 6.6 ପ୍ରତିଶତରୁ ହ୍ରାସ ପାଇ 6.4% ହୋଇଛି। ସହରାଞ୍ଚଳରେ ପୁରୁଷ ବେକାରୀ ହାର 5.9 ପ୍ରତିଶତରେ ଅପରିବର୍ତ୍ତିତ ରହିଥିବା ବେଳେ ମହିଳାଙ୍କ କ୍ଷେତ୍ରରେ ତାହା 8.5 ପ୍ରତିଶତରୁ ହ୍ରାସ ପାଇ 8.2% ହୋଇଛି। 2025 ମେ ମାସ ସହ ତୁଳନା କଲେ ଦେଶର ସହରାଞ୍ଚଳ ବେକାରୀ ହାର 6.4 ପ୍ରତିଶତକୁ ହ୍ରାସ ପାଇଛି। ତେବେ ଆଶା କରୁଛି ଆଜିର ଗୁରୁତ୍ୱପୂର୍ଣ୍ଣ ଖବରଗୁଡ଼ିକ ଆପଣମାନଙ୍କୁ ନିଶ୍ଚିତ ଭାବରେ ଭଲ ଲାଗିଥିବ। ଯଦି ଭଲ ଲାଗିଥାଏ, ଭିଡ଼ିଓକୁ ଗୋଟେ ଲାଇକ୍ କରନ୍ତୁ ଏବଂ ଚ୍ୟାନେଲକୁ ସବସ୍କ୍ରାଇବ୍ କରିବା ପାଇଁ ବିଲକୁଲ ବି ଭୁଲନ୍ତୁ ନାହିଁ। ଆପଣଙ୍କ ଭଲ ପାଇବା ସ୍ୱରୂପ ଭିଡ଼ିଓକୁ ସେୟାର କରିଦେବ। ପୁଣି ଦେଖା ହେବ ଲେଟେଷ୍ଟ ଅପଡେଟ୍ରେ, ସେତେବେଳେ ପର୍ଯ୍ୟନ୍ତ ବିଦାୟ ନେଉଛି। ବନ୍ଦେ ମାତରମ୍, take care, bye bye.